ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଉପରେ। ତ ଫ୍ରେଣ୍ଡସ୍, ମୋତେ ଗୋଟେ ସବସ୍କ୍ରାଇବର କହିଲି, ରିଙ୍କି ତାଙ୍କ ନାଁ, ସେ ମୋତେ ଫେସବୁକ୍ରେ ବହୁତ ଦିନରୁ କମେଣ୍ଟ କରିଛନ୍ତି କି ମ୍ୟାମ୍, ରାତିରେ ଏମିତି କ'ଣ ଟ୍ରାଏ କରିବି ଯାହାକି ମୋ ଫେସ୍ ଗ୍ଲୋ କରିବ, ଫେସ୍ ବହୁତ ଡ୍ରାଏ ଦେଖାଯାଉଛି, ସ୍କିନ୍ରେ କୌଣସି ଗୋଟେ ଭଲ ମାନେ ସ୍କିନ୍ କଲର୍ ଚେଞ୍ଜ ହେଉନି ବା ସ୍କିନ୍ ଆପଣମାନେ ଯାହା ବି କହିପାରିବେ, ସ୍କିନ୍ର କଲର୍ ଚେଞ୍ଜ ନାହିଁ, ସ୍କିନ୍ରେ ଗ୍ଲୋ ନାହିଁ, ଏମିତି ଟାଇପ୍ର ତାଙ୍କର ପ୍ରୋବ୍ଲେମ୍ ଅଛି। ସେ ମୋତେ ବହୁତ ଦିନ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, କିଛି ଗୋଟେ ଭଲ ମାନେ ନାଇଟ୍ରେ ଏମିତି କ'ଣ ୟୁଜ୍ କରିବୁ ଯାହାକୁ ୟୁଜ୍ କରିବା ପରେ ଫେସ୍ ଗ୍ଲୋଇଂ କରିବ। ତ ଫ୍ରେଣ୍ଡସ୍, ମୋର ଅଲରେଡ଼ି ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ ସେଇଠୁ ମଧ୍ୟ ରାତିରେ ଏମିତି କ'ଣ ଆପ୍ଲାଏ କରିବାର ଅଛି, ସିରମ୍ କୁହନ୍ତୁ ବା night cream, homemade night cream କୁହନ୍ତୁ, ବହୁତ ସାରା ଏମିତି ଆପଣମାନଙ୍କ ସହିତ ସେୟାର କରିଛି। ଆଜି ମୁଁ ଗୋଟେ ଆପଣଙ୍କ ପାଇଁ ଆଉ ଗୋଟେ ନାଇଟ୍ ସିରମ୍ ସେୟାର କରିବି। ବହୁତ ହି ବଢ଼ିଆ ସିରମ୍ ଫ୍ରେଣ୍ଡ, ସିରିୟସଲି ବହୁତ ଇଜି ଜିନିଷ। ଭାବିବେ କି ଏତିକି କମ୍ ଜିନିଷରେ ଆମ ସ୍କିନ୍କୁ ଗ୍ଲୋ କରିବ ତ? ବଟ୍ ଯଦି ଆପଣଙ୍କୁ ସେ ଡାଉଟ୍ ଅଛି ତ ଆପଣମାନେ ବନେଇକି ଟ୍ରାଏ କରନ୍ତୁ। 7 ଡେଜ୍ ଓନ୍ଲି ଦେଖିବେ, 7 ଡେଜ୍ରେ ଆପଣଙ୍କୁ ରିଜଲ୍ଟସ୍ ମିଳିବ। ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ସ୍କିନ୍ ସାଇନ୍ କରିବ। ସ୍କିନ୍ରେ ଯେଉଁ ଖରାରୁ ବାହାରକୁ ଯିବା ଟାଇମ୍ରେ ଯେଉଁ ଆମ ସ୍କିନ୍ ବ୍ଲାକ୍ ପଡ଼ିଯାଇଛି, ସେଗୁଡ଼ାକ ଦୂର ହେଇକି ଆପଣଙ୍କ ସ୍କିନ୍ରେ ସବୁବେଳେ ଗୋଟେ ସାଇନ୍ ଥିବ, ଯେମିତି ସମସ୍ତେ ପଚାରିବେ କି କ'ଣ ଏମିତି ଲଗାଉଛି, ଯେମିତି ଗୋଟେ ଫେସ୍ରେ ଗୋଟେ ଗ୍ଲୋ ଅଛି ଆପଣଙ୍କ ଫେସ୍ରେ। ଯଦି ଆପଣମାନେ ସେ ଗ୍ଲୋ ଚାହୁଁଛନ୍ତି ତ ନିଶ୍ଚୟ ଆଜିର ଏଇ ରେମିଡ଼ିକୁ ଟ୍ରାଏ କରନ୍ତୁ ବନେଇକିରି। କେମିତି କ'ଣ ଆପ୍ଲାଏ କରାଯାଇଛି, କେତେ ଦିନ ଆପ୍ଲାଏ କରାଯାଇଛି, କେମିତି ଷ୍ଟୋର୍ କରାଯାଇଛି, ସବୁ ଜିନିଷ ଡିଟେଲ୍ସରେ ବୁଝେଇବି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓ ଯଦି ପସନ୍ଦ ଆସେ ତ ଭିଡ଼ିଓଟିକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଗୋଟେ ଲାଇକ୍ରେ ମୋତେ ବହୁତ ମୋଟିଭେସନ୍ ମିଳେ ଭିଡ଼ିଓ ନୂଆ ନୂଆ ଆଣିବା ପାଇଁ। ସେଥିପାଇଁ ଗୋଟେ ଲାଇକ୍ ପ୍ଲିଜ୍ କରିଦେବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କେମିତି କ'ଣ ବନେଇବା ରେମିଡ଼ି ଫାର୍ଷ୍ଟ ଦେଖିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମିଡ଼ି ବନାଇବା ପାଇଁ ସର୍ବପ୍ରଥମ ଜିନିଷ ଆମକୁ ଦରକାର ହେଉଛି ଆଲୋଭେରା ଜେଲ୍। ଗରମ ଦିନରେ ନାଇଟ୍ ସିରମ୍ ଯଦି କଥା ଆସେ ତ ମାନେ ଆଲୋଭେରା ଜେଲ୍ଠୁ ବେଷ୍ଟ କିଛି ନାହିଁ। ତ ଏଇଠି ମୁଁ 1 ଟେବଲ୍ ସ୍ପୁନ୍ ଆଲୋଭେରା jail ନେଇଛି। ଯଦି ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ନାହିଁ ତ ଆପଣମାନେ ଫ୍ରେଶ୍ ଆଲୋଭେରା ଜେଲ୍କୁ ବାହାର କରିକିରି ବ୍ଲେଣ୍ଡ କରିକି ୟୁଜ୍ କରିପାରିବେ। ତାପରେ ଏଥିରେ ମୁଁ ଆଡ଼୍ କରିବି ରୋଜ୍ ୱାଟର୍। ତ ରୋଜ୍ ୱାଟର୍ ଏଇଠି ଆପଣମାନେ 2 ଟେବଲ୍ ସ୍ପୁନ୍ ଆଡ଼୍ କରିବେ। ଏଠି ଭିଡ଼ିଓ ସ୍କିପ୍ ହେଇଯାଇଛି, ଏଠି ମୁଁ 2 ଟେବଲ୍ ସ୍ପୁନ୍ ଆଡ଼୍ କରିଛି, ବଟ୍ ଆପଣମାନେ ଗୋଟେ ହିଁ ଦେଖିପାରୁଛନ୍ତି। ବଟ୍ ଏଇଠି ଆପଣମାନେ 2 table spoon rose water add କରିବେ। ଏବେ ଆମେ ଏଥିରେ ଆଡ଼୍ କରିବା ଆମର ଥର୍ଡ଼ ଇନଗ୍ରେଡ଼ିଏଣ୍ଟ ହେଉଛି ହନି। ତ ଏଇଠି ଆପଣମାନେ ଦେଖିପାରିବେ ମୁଁ ହନି ୟୁଜ୍ କରିଛି, ପିଓର ହନି ଏଇଟା। ତ ଏଇଠି ମୁଁ 1 ଟି ସ୍ପୁନ୍ ହନି ଆଡ଼୍ କରିବି। ଏବେ ଆପଣମାନେ ଏଇ ତିନୋଟି ଜିନିଷକୁ ଭଲ ଭାବରେ ମିକ୍ସ କରିବା ଅଛି, ଯେମିତି ଗୋଟେ ସିରମ୍ ଟାଇପ୍ର କନସିଷ୍ଟେନ୍ସି ଆସିବ ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ଭଲ ଭାବେ ମିକ୍ସ କରିବା ଅଛି। ଏତେ ଭଲସେ ମିକ୍ସ କରିବେ ଯେମିତି ଏଇଟା ପୁରା ମିକ୍ସ ହେଇକରି ଗୋଟେ ସିରମ୍ ଭଳିଆ ରୂପ ନେଇଯିବ। ଏବେ ଦେଖନ୍ତୁ, ଏଇଟାର କଲର୍ ମଧ୍ୟ ଟିକେ ହାଲକା ଲାଇଟ୍ କଲର୍ ଆସିଲାଣି ଚେଞ୍ଜ ହେଇକରି। ଏଥିରେ ଆପଣମାନେ ସୁଇଟ୍ ଆଲମଣ୍ଡ ଅଏଲ୍ ନହେଲେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିପାରିବେ, ଯଦି ଆପଣଙ୍କ ସ୍କିନ୍ ଏକ୍ସେସିଭ୍ ଡ୍ରାଏ ଥାଏ। ଯଦି ଆପଣଙ୍କ ଅଏଲି ଟୁ ନର୍ମାଲ୍ ସ୍କିନ୍ ତ ଏମିତି ହିଁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ତ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଏଥିରେ ଆଡ଼୍ କରିପାରିବେ। ତ ଚାଲନ୍ତୁ ଦେଖିବା ଏଇଟା କେମିତି କେତେବେଳେ ଆପ୍ଲାଏ କରିବା ଫ୍ରେଣ୍ଡସ୍ ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ ମୋ ଫେସ୍ରେ କୌଣସି ମେକଅପ୍ ନାହିଁ। ମୁଁ ଜଷ୍ଟ ଫେସ୍ ୱାଶ୍ କରିନେଇଛି ନାଇଟ୍ ଟାଇମ୍ ବୋଲି, ପୁରା ମେକଅପ୍କୁ ରିମୁଭ୍ କରିନେଇଛି। ଏବେ ଆମେ ଏଇ ସିରମ୍କୁ ଆପ୍ଲାଏ କରିବା। ତ ସିରମ୍ କନସିଷ୍ଟେନ୍ସି ଆପଣମାନେ ଦେଖି ନିଅନ୍ତୁ, ପୁରା ପତଳା ରହିବ। ଏଇଟାକୁ ଆପଣମାନେ ନିଜ ହାତରେ ଅଳ୍ପ ଅଳ୍ପ ନେଇକି ନିଜ ଗୋଟେ ଗୋଟେ ପାର୍ଟିସନ୍, ମାନେ ଫାର୍ଷ୍ଟ ଆପଣମାନେ ଗାଲରେ ଆପ୍ଲାଏ କରିବେ, ତାପରେ ଫୋର୍ ହେଡ଼୍, ତାପରେ ଚିକ୍, ତାପରେ ନୋଜ୍, ଏମିତି କରି ଗୋଟେ ଗୋଟେ ପାର୍ଟ କରି ଆପଣମାନେ ଆପ୍ଲାଏ କରି ଦେଖନ୍ତୁ। ଏଇଠି ମୁଁ ଗାଲରେ ଆପ୍ଲାଏ କରିନେଉଛି। ସବୁ ଜାଗାରେ ଭଲ ଭାବେ ଆପ୍ଲାଏ କରିସାରିବା ପରେ ଆପଣମାନଙ୍କୁ ମସାଜ କରିବାକୁ ପଡ଼ିବ 2 to 5 minutes, ବେଶୀ ନାହିଁ। ଆପଣମାନେ ଟୁ ଯେପର୍ଯ୍ୟନ୍ତ ଏଇଟା ପୁରା ଭଲ ଭାବେ ନିଜ ଫେସ୍ରେ ଅବଜର୍ଭ ହେଇନି ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟିକେ ମସାଜ କରିବାକୁ ପଡ଼ିବ। ଏହି ସିରମ୍ର ଗୋଟେ ବେଷ୍ଟ ପାର୍ଟ ହେଉଛି ଏଇଟା ଆପଣମାନେ ନିଜ ଅଣ୍ଡର ଆଇସ୍ରେ ଆଣ୍ଡ ଆଇସ୍ରେ ଆପ୍ଲାଏ କରିପାରିବେ, ଯାହାଫଳରେ ଆପଣଙ୍କ ଯଦି ଆଇସ୍ ବ୍ଲାକ୍ ଅଛି, ଆଖି ତଳେ ଡାର୍କ ସର୍କଲ୍ସ ପଡ଼ିଛି, ତ ଆପଣମାନେ ଏହି ସିରମ୍କୁ ଆପ୍ଲାଏ କରିପାରିବେ। ଆପଣଙ୍କ ଡାର୍କ ସର୍କଲ୍ସ ମଧ୍ୟ ଦୂର ହେବ, ଆପଣଙ୍କ ଫେସ୍ର କଲର୍ ଇଭେନ୍ ହେବ। ମାନେ ଯଦି ଆପଣଙ୍କ ଆଖି ତଳେ ଅଲଗା କଲର୍ ବା ଫେସ୍ର ଅଲଗା କଲର୍ ଅଛି ତ ଏଇଟା ପୁରା ଗୋଟେ କଲର୍ ମ୍ୟାଚ୍ କରାଇବ ଆଉ ଆପଣଙ୍କ ଫେସ୍ରେ ଯେଉଁ ଗୋଟେ ଗ୍ଲୋ ଥାଏ ସେ ଗ୍ଲୋ ନେଇକି ଆସିବ। ଫେସ୍ ଏତେ ଗ୍ଲୋଇଂ ହେବ କି ଆପଣ ନିଜେ କହିବେ କି ସିରିୟସଲି ମ୍ୟାମ୍, ଏଇଟା ବହୁତ ବଢ଼ିଆ କାମ କରୁଛି, ବହୁତ ବଢ଼ିଆ ୱାର୍କ କରୁଛି। ଏଟାର ବେନିଫିଟ୍ ସମସ୍ତଙ୍କୁ ହିଁ ମିଳିବ। ଆପଣମାନେ ପୁଅ ଝିଅ ବହୁତ ସମସ୍ତେ ଟ୍ରାଏ କରନ୍ତୁ। ଏମିତି 5 ମିନିଟ୍ ମସାଜ କରିନେବେ ଭଲ ଭାବେ। ଏଇଠି ମୁଁ ଭଲ ଭାବେ ମସାଜ କରିନି, ବଟ୍ ଆପଣମାନେ ଆହୁରି ଭଲସେ ମସାଜ କରିପାରିବେ, ନୋ ପ୍ରୋବ୍ଲେମ୍। ଯେ ପର୍ଯ୍ୟନ୍ତ ଭଲ ଭାବେ ଅବଜର୍ଭ ହେଇନି ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମସାଜ କରି ଯେତିକି ବଞ୍ଚିଲେ ଏଇଟାକୁ ଆପଣମାନେ ଷ୍ଟୋର୍ କରିକି ରଖିଦେବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା ଆଉ ମୁଁ ଆପଣମାନଙ୍କ ନିଜ ସ୍କିନ୍ରେ ଆପ୍ଲାଏ କରିକି ମଧ୍ୟ ଦେଖିଲି। ତ ଫ୍ରେଣ୍ଡସ୍, ନାଇଟ୍ ଟାଇମ୍ରେ ଏଟାକୁ ଆପ୍ଲାଏ କରିବାର ଅଛି। ବନେଇବା ରେମିଡି ବହୁତ ହି ଇଜି। ଆପଣମାନେ ଦେଖିଲେ, ଓନ୍ଲି ଆଲୋଭେରା ଜେଲ୍ ହିଁ ଆମକୁ ନିଡ୍, ମାନେ ଆମକୁ ଦରକାର। ଆଲୋଭେରା ଜେଲ୍ ଯଦି ଆପଣମାନଙ୍କ ପାଖରେ ନାହିଁ, ମାନେ ମାର୍କେଟର ତିଆରି ଆଲୋଭେରା ଜେଲ୍ ଯଦି ଆପଣମାନଙ୍କ ପାଖରେ ନାହିଁ ତ କ'ଣ କରିବେ?
ଫ୍ରେଶ୍ ଆଲୋଭେରା ସମସ୍ତଙ୍କ ଗଛରେ ଥାଏ, ସମସ୍ତଙ୍କ ଘର ପାଖରେ ଆଲୋଭେରା, ଫ୍ରେଶ୍ ଆଲୋଭେରା ଥାଏ। ସେଟାକୁ ଆପଣମାନେ କାଟିକି ଭଲ ଭାବେ ଧୋଇ ନେବେ, ତାକୁ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିନେବେ। ବ୍ଲେଣ୍ଡ କଲା ପରେ ସେଟା ଜେଲ୍ ଭଳିଆ, ମାନେ ପିଓର ପାଣି ଭଳିଆ ଜେଲ୍ ହେଇଯିବ। ସେଟାକୁ ଆପଣମାନେ ଷ୍ଟ୍ରେନ୍, ମାନେ ଛାଣି ନେବେ ଭଲସେ। ଖାଲି ପିଓର ପାଣିଟା ହିଁ ଆମକୁ ଦରକାର ଆଲୋଭେରାର। ସେଟାକୁ ଷ୍ଟ୍ରେନ୍ କରିସାରିଲା ପରେ ବାକି ଯାହା ରେମେଡି ମୁଁ ୟୁଜ୍ କରିଛି, ସେସବୁକୁ ଆପଣମାନେ ଆଡ୍ କରିକିରି ଏହି ସିରମକୁ ବନେଇକି ଷ୍ଟୋର କରିକି ରଖିପାରିବେ। ଯଦି ଆପଣମାନେ ରେଡିମେଡ୍ ଆଲୋଭେରା ଜେଲ୍ ୟୁଜ୍ କରୁଛନ୍ତି, ମାନେ ଲାଇକ୍ ପତଞ୍ଜଲି ହଉ, ୱାଓ ହଉ, ଯେକୌଣସି ଆଲୋଭେରା ଯଦି ୟୁଜ୍ କରୁଛନ୍ତି, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସେଥିରେ ଆପଣମାନେ ମିନିମମ୍ 7 ଡେଜ୍ ଷ୍ଟୋର କରିକି ରଖିପାରିବେ। ବଟ୍ ଯଦି ଆପଣମାନେ ପିଓର ଆଲୋଭେରା ଜେଲ୍ ୟୁଜ୍ କରୁଛନ୍ତି, ମାନେ ଯେଉଁ ମାର୍କେଟର ନ ତିଆରି ୟୁଜ୍ ନ କରି ଯେଉଁ ଘରେ ବାଡ଼ିରେ ଥାଏ ଯେଉଁ ଫ୍ରେଶ୍ ଆଲୋଭେରା, ସେଟା ଆପଣମାନେ ୟୁଜ୍ କରୁଛନ୍ତି, ତ ଏଇଟାକୁ ମିନିମମ୍ 3 ଡେଜ୍ ହିଁ ଷ୍ଟୋର କରି ରଖିପାରିବେ। ତାଠୁ ବେଶୀ ଆପଣମାନେ ଷ୍ଟୋର କରିପାରିବେନି, because ଏଥିରେ ପ୍ରିଜର୍ଭେସନ୍ ନଥାଏ। ସେଥିପାଇଁ ଆପଣମାନେ ଫ୍ରେଶ୍ ୟୁଜ୍ କରନ୍ତୁ। ଯଦି 3 ଦିନ ପାଇଁ ବନାନ୍ତୁ, ମାନେ ଅଳ୍ପ ଟିକେ ବନାନ୍ତୁ, ତାପରେ ସେଟାକୁ ବ୍ୟାଚ୍ ବ୍ୟାଚ୍ ବନେଇକି 3 ଦିନ ପରେ 3 ଦିନ ପରେ ପୁଣି ବନେଇକି ୟୁଜ୍ କରନ୍ତୁ। ନିଜ ଫେସ୍କୁ ରାତିରେ ଶୋଇବା ପୂର୍ବରୁ ଭଲ ଭାବେ ଫେସ୍ ୱାଶ୍ ସହିତ କ୍ଲିନ୍ କରିବେ। ଯେତେବେଳେ ରାତିରେ ଆପଣମାନେ ଶୋଇବେ, ତା ଆଗରୁ ଫେସ୍କୁ ଭଲ ଭାବେ କ୍ଲିନ୍ କରିନେବେ ଫେସ୍ ୱାଶ୍ ସହିତ। ତାପରେ ଗୋଟେ ଭଲ ଟୋନର ଆପଣ ନିଜ ଫେସ୍ରେ ଆପ୍ଲାଏ କରିବେ। ଯେମିତି ସବୁଠୁ ବେଷ୍ଟ ଟୋନର, ମୋତେ ବହୁତ ଜଣ ପଚାରିଛନ୍ତି ସବୁଠୁ ବେଷ୍ଟ ଟୋନର କ'ଣ। ସବୁଠୁ ବେଷ୍ଟ ଟୋନର ମୁଁ କହିବି, ମୋ ଫେଭରେଟ୍ ହେଉଛି ଗୁଡ୍ ଭାଇବ୍ସ ବା ବାୟୋଟିକ୍ର, ଦୁଇଟା ଯାକ ଯେକୌଣସି ଟୋନର ଆପଣମାନେ ୟୁଜ୍ କରିପାରିବେ। ମୁଁ ଏବେ ରିସେଣ୍ଟଲି ୟୁଜ୍ କରିଛି ଗୁଡ୍ ଭାଇବ୍ସର ଗ୍ରୀନ୍ ଟି ଟୋନର। ସେଟା ବହୁତ ହି ବଢ଼ିଆ ସ୍ପ୍ରେରେ ଥାଏ। ଆପଣଙ୍କ ସହିତ ମୁଁ ସେୟାର ମଧ୍ୟ କରିଛି। ମୁଁ ଗୋଟେ ଦିନ ଆପ୍ଲାଏ କରିକିରି, ସ୍ପ୍ରେ ବଟଲରେ ଥାଏ, ଯାହାକି ଆପ୍ଲାଏ କରିବା ବହୁତ ହାଇଜେନିକ୍ ଥାଏ, ବହୁତ ଇଜି ଥାଏ। ସେଥିପାଇଁ ଏଇଟା ମୁଁ ପ୍ରେଫର କରୁଛି। ବଟ୍ ମୋ ପାଖରେ ବାୟୋଟିକ୍ର ମଧ୍ୟ ଅଛି। ଏମିତି ନାହିଁ କି ବାୟୋଟିକ୍ ନାହିଁ, ବାୟୋଟିକ୍ ମଧ୍ୟ କୁକୁମ୍ବର ଟୋନର ଅଛି। କାହିଁକି ସମରରେ ମୋର ବେଷ୍ଟ, ମୋର ଫେଭରେଟ୍ ହେଉଛି ସମରର ବାୟୋଟିକ୍ର କୁକୁମ୍ବର ଟୋନର। ସେଟା ଫ୍ରିଜ୍ ରଖି ମୁଁ ଷ୍ଟୋର କରେ। ଭଲ ଭାବେ ଟୋନର ଆପ୍ଲାଏ କରିସାରିବା ପରେ, ଆପ୍ଲାଏ କରିବା ଟୋନର ପ୍ରୋସିଜର କ'ଣ? ଜଷ୍ଟ ଡ୍ୟାବ୍ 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 କରିକି ଆପଣ ନିଜ ଫେସ୍ରେ ଅବଜର୍ଭ ହେବାକୁ ଦେବେ। ତାପରେ ଯେଉଁ ସିରମ୍ ଆମେ ବନେଇକି ରଖିଲେ, ସେଟାକୁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଜଷ୍ଟ ଏତିକି କରିବେ, ରାତିରେ ଶୋଇପଡ଼ିବେ, ଆଉ କିଛି କରିବାକୁ ନାହିଁ। ଆପଣମାନେ 7 ଡେଜ୍ ରେଜଲ୍ଟ ଦେଖିବେ, ଆପଣଙ୍କ ଫେସ୍ ଇନଷ୍ଟାଣ୍ଟ ଗ୍ଲୋ କରିବ। ଆରେ ନିଜେ ଲୋକ, ସାଙ୍ଗମାନେ ବାହାରୁ ଆପଣ ଯିବେ, ସମସ୍ତେ କହିବେ, କ'ଣ ଏମିତି ଟ୍ରାଏ କରୁଛୁ, ଫେସ୍ ଏତେ ଗ୍ଲୋ କରୁଛି, ଏତେ ଗ୍ଲୋଇଂ ଦେଖାଯାଉଛି? ଆଉ ଫେସ୍ରେ ଗୋଟେ ନା ସାଇନ୍ ଥିବ, ସେଇଟା ଆପଣମାନେ ନିଜେ ବୁଝିପାରିବେ ଆପ୍ଲାଏ କରିବା ପରେ। ତ ସମସ୍ତେ ହିଁ ଟ୍ରାଏ କରନ୍ତୁ, ପୁଅ ଝିଅ ବହୁତ ଆପଣମାନେ ଏହି ରେମେଡିକୁ ୟୁଜ୍ କରିପାରିବେ। ଏମିତି ନାହିଁ ଖାଲି ଝିଅମାନେ ହିଁ ୟୁଜ୍ କରିବେ, ପୁଅମାନେ ୟୁଜ୍ କରିପାରିବେନି। ଏବଭ୍ 14 ଇୟର୍ସ ସମସ୍ତେ ହିଁ ୟୁଜ୍ କରିପାରିବେ। ତାପରେ ଆପଣମାନେ ଯେତେ ଏଜ୍ ବଡ଼, ମାନେ 40, 50, 60, ସେମାନେ ମଧ୍ୟ ଯେଉଁ ସ୍କିନ୍ରୁ ରିଙ୍କଲ୍ସକୁ, ପିମ୍ପଲ୍ସକୁ ଏସବୁକୁ ଦୂର କରିବା ପାଇଁ, ପିଗମେଣ୍ଟେସନକୁ ଦୂର କରିବା ପାଇଁ ରାତିରେ ଏହି ସିରମକୁ ଆପ୍ଲାଏ କରିପାରିବେ। ଏବେ ସମସ୍ତେ ଘରେ ଫ୍ରିରେ ବସିଛନ୍ତି, ରେମେଡି ବନାନ୍ତୁ, ରାତିରେ ମସ୍ତ ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରିବ। ଆଉ ଏଇଟା ହେଉଛି ସବୁଠୁ ବେଷ୍ଟ ଟାଇମ୍, ଆମ ପାଖରେ ଟାଇମ୍ ଅଛି ନିଜ ସ୍କିନ୍କୁ କେୟାର କରିବାର, ନିଜ ସ୍କିନ୍ର ଯତ୍ନ ରଖିବାର। ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭଲ ଭଲ ଫେସିଆଲ ଭିଡ଼ିଓ ନେଇକି ଆସିବି। ସ୍କିନ୍କୁ କେମିତି ପ୍ୟାମ୍ପର କରିବେ, ସ୍କିନ୍କୁ କେମିତି କେୟାର ନେବେ, ସ୍କିନ୍ର ପ୍ରପର କେୟାର କେମିତି ନେବେ, ବଡି କେୟାର କେମିତି ନେବେ, ମୁଁ ଗୋଟେ ଫୁଲ୍ ବଡି ରୁଟିନ୍ ମଧ୍ୟ ସେୟାର କରିବି ବହୁତ ଜଲ୍ଦି। କାହିଁକିନା ମୋତେ ଟିକେ ଫିଭର ଥିଲା ବୋଲି ମୁଁ ୟୁଜ୍ ଏସବୁ ରେମେଡି ସେୟାର କରୁନଥିଲି। ବଟ୍ ଏବେ ମୁଁ ଆପଣଙ୍କ ସହିତ ବହୁତ ବଢ଼ିଆ ବଢ଼ିଆ ରେମେଡି ଆଗକୁ ସେୟାର କରିବି, ଯେତେବେଳେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍ କରିକି ରଖିବେ, because ମୋର ନୂଆ ନୂଆ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବେ, because ମୁଁ ବହୁତ ମେହନତ କରି ଆପଣଙ୍କ ଭିଡ଼ିଓ ବନାଏ। ତ ଆପଣମାନେ ଗୋଟେ ଲାଇକ୍ କଲେ ବହୁତ ମୋଟିଭେସନ୍ ମିଳିଥାଏ। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିର ଭିଡ଼ିଓକୁ ଆଗକୁ ସେୟାର କରି ଯେମିତି ସମସ୍ତଙ୍କୁ ଏଇସବୁ ଜିନିଷର ବେନିଫିଟ୍ସ ମିଳିପାରେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଏ। ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ କରି ମୋତେ ଜଣାଇ ପାରିବେ। ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ଟପିକ୍ କରିକି ନିଶ୍ଚୟ ନେଇକି ଆସିବି। ମୋ ସହିତ ଆହୁରି ଅଧିକ କଥା ହେବା ପାଇଁ ଆପଣ ମୋତେ ଫେସବୁକ୍ ପେଜ୍ରେ ଫଲୋ କରିକି, ଜ୍ୟୋତି ଜ୍ୟୋତ୍ସ୍ନାରେ ସର୍ଚ୍ଚ କରିକି, ସେଇଠି ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍, କ୍ୱେରି ମୋତେ ଯାହା ବି ଅଛି ପଚାରିପାରିବେ। ମୁଁ ସବୁ କ୍ୱେଶ୍ଚନ୍ ଆନ୍ସର ଦେବି ଆପଣମାନଙ୍କୁ। ଟିକଟକ୍ରେ ମଧ୍ୟ ମୋତେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।